ଚଳିତ ବର୍ଷଠାରୁ ଓଡ଼ିଶାରେ ପାଳନ ହେଉଛି ଜାତୀୟ ଦୁଗ୍ଧ ଦିବସ। ଶ୍ୱେତ ବିପ୍ଳବର ଜନକ ଡକ୍ଟର ଭରଗିଜ କୁରିଏନଙ୍କ ଜନ୍ମଦିନକୁ ଜାତୀୟ ଦୁଗ୍ଧ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଶାରେ ଗତ ଦୁଇ ଦଶନ୍ଧିରେ ତିନି ଗୁଣ ବଢ଼ିଛି ଦୁଗ୍ଧ ଉତ୍ପାଦନ। ରାଜ୍ୟରେ ଦୈନିକ 66 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି ଏବଂ ଦୁଗ୍ଧ ଉତ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟତା ରାଶି 50 ଲକ୍ଷରୁ 1 କୋଟି ଟଙ୍କା ଯାଏ କରାଯାଇଛି। କ୍ଷୁଦ୍ର ଡେୟାରୀ ୟୁନିଟ୍କୁ ଗୋଟେ ମଇଁଷି ଏବଂ ଡାଏରୀ କରିବାକୁ ଦୁଇଟି ମଇଁଷି ପାଳନ ପାଇଁ 1,18,000 ଟଙ୍କା ସବସିଡି ବ୍ୟବସ୍ଥା ରହିଛି। ସବୁ ବ୍ଲକରେ ପ୍ରାଣୀ ଚିକିତ୍ସା ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ 181ଟି ନୂଆ ଆମ୍ବୁଲାନ୍ସ ବି ଯୋଗାଇ ଦେଇଛନ୍ତି ଏବଂ କୃମି ନାଶନ ପରି ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାଣୀଙ୍କ ପାଇଁ 181 ଭ୍ରାମ୍ୟମାଣ ଗାଡ଼ି ଯୋଗାଇ ଦିଆଯାଇଛି। କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଜାରି ରହିଛି। ଏହାଦ୍ୱାରା 90% ରୁ ଅଧିକ ମାଇ ବାଛୁରୀ ଜନ୍ମ ହେଉଥିବାରୁ ଗୋପାଳନ ଲାଭବାନ ହେଉଛନ୍ତି। ଏଥିପାଇଁ 75% ରିହାତି ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ସେଭଳି ଖଣି ଜିଲ୍ଲାରେ 100% ରିହାତି ଦିଆଯାଉଛି। ଘାସ ଚାଷ, ଟିକାକରଣ କାର୍ଯ୍ୟକ୍ରମ ବି ପ୍ରାଥମିକତା ଭିତ୍ତିରେ ଚାଲିଛି। ଚଳିତ ବର୍ଷ 59 ପଞ୍ଜୀକୃତ ଗୋଶାଳା ସହାୟତା ପାଇଛନ୍ତି। 50ରୁ 150 ଗାଈ ଗୋରୁଙ୍କ ପାଇଁ ନୂତନ ଗୋଶାଳା କଲେ 20ରୁ 52 ଲକ୍ଷ ଟଙ୍କା ଯାଏ ସହାୟତା ଦିଆଯିବ। କଟକର ଅରିଲୋଠାରେ 262 କୋଟି ବ୍ୟୟରେ ଏକ ଅଲ୍ଟ୍ରା ମଡର୍ଣ୍ଣ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ଏହା ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ କରୁଛି। ଗୋପାଳକଙ୍କ ଦ୍ୱାରା ଉତ୍ପାଦିତ ଦୁଗ୍ଧକୁ ଓମ୍ଫେଡ୍ ଜରିଆରେ କ୍ରୟ କରି ସେଠାରେ ପ୍ରୋସେସିଂ କରାଯାଉଛି। ଓମ୍ଫେଡ୍ର 300ରୁ ଅଧିକ ସମବାୟ ୟୁନିଟ୍ ଜରିଆରେ ପାଖାପାଖି 3 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି। ବେସରକାରୀ ସଂସ୍ଥା ବି ଦୁଗ୍ଧ ଉତ୍ପାଦନ ପାଇଁ ଆଗେଇ ଆସିବା ଭଲ ଖବର ବୋଲି ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଜାତୀୟ ଦୁଗ୍ଧ ଦିବସ ଅବସରରେ ଲଞ୍ଚ ହୋଇଛି ଓମ୍ଫେଡ୍ ପ୍ଲସ୍ ହୋମୋଜେନାଇଜ୍ଡ ଟୋନ୍ଡ ମିଲ୍କ ଏବଂ ଏହା ପ୍ୟାକେଟକୁ 70 ଟଙ୍କା ମୂଲ୍ୟରେ ବିକ୍ରି ହେବ। ଏହି ପ୍ୟାକେଟଟି ଏହା ସିଧା ଫ୍ରିଜରରୁ ଆସିଥିବାରୁ ଘରେ ବିନା ଫ୍ରିଜରେ ମାସେ ରହିପାରିବ।
ଆମ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଗତ ଦୁଇ ଦଶନ୍ଧି ଭିତରେ ତିନି ଗୁଣା ବଢ଼ିଛି। ଆମ ରାଜ୍ୟରେ ଏବେ ଦୈନିକ ପ୍ରାୟ 66 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି। ଏ କ୍ଷେତ୍ରରେ ଆମକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ, ଆହୁରି ପ୍ରଗତି କରିବା ପାଇଁ ପଡ଼ିବ। ଆମ ସରକାରଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଜରିଆରେ ଯେଉଁ 50 ଲକ୍ଷ ଟଙ୍କାର ସହାୟତା ରାଶି ଦେଉଥିଲୁ, ତାକୁ ଚଳିତ ବର୍ଷଠାରୁ ଆମେ 1 କୋଟି ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛୁ ଏବଂ କ୍ଷୁଦ୍ର ଡାଇରୀ ୟୁନିଟକୁ ଆମ ସରକାରଙ୍କ ତରଫରୁ ଗୋଟିଏ ମଇଁଷି ଏବଂ ଗୋଟିଏ ଡେଇରୀ କରିବା ପାଇଁ, ଦୁଇଟି ମଇଁଷି ପାଳନ କରିବା ପାଇଁ ଆମେ 1,18,000 ଟଙ୍କାର ସବସିଡ଼ି ପ୍ରଦାନ କରିବାର ବ୍ୟବସ୍ଥା କରୁଛୁ। 314ଟି ବ୍ଲକରେ ଆମେ ପ୍ରାଣୀ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 181ଟି ନୂଆ ଆମ୍ବୁଲାନ୍ସ ପ୍ରାଣୀମାନଙ୍କ ପାଇଁ ଯୋଗାଇ ଦେଇଛନ୍ତି ଆମ ଡିପାର୍ଟମେଣ୍ଟ ତରଫରୁ। ରାଜ୍ୟର ଗୋପାଳମାନଙ୍କୁ ଅଧିକ ଲାଭବାନ କରିବା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହାଦ୍ୱାରା ଆମର ଗୋପାଳକମାନେ ଅଧିକ ଲାଭବାନ ହେଉଛନ୍ତି, କାରଣ ପାଖାପାଖି 90 ଭାଗରୁ ଅଧିକ ମାଇ ବାଛୁରୀ ଜନ୍ମ ହେଉଛନ୍ତି। ଆମ ସରକାରଙ୍କ ତରଫରୁ କଟକ ଜିଲ୍ଲାର ଅରିଲୋଠାରେ 263 କୋଟି ବ୍ୟୟରେ ଦୈନିକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ଅଲ୍ଟ୍ରାମଡର୍ଣ୍ଣ ଡେୟାରୀ ଫାର୍ମ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି।